अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି କେବଳ କେବଳ ତୋରି ପାଇଁ ସିଏ ଏତେ କଷ୍ଟ ପାଉଛି।
ଏସବୁ ଆପଣଙ୍କର ଭାବନା ମା। ମୋ ସ୍ୱାମୀ ମେଡିକାଲ ବେଡ୍ରେ ପଡ଼ିଛନ୍ତି, ମୁଁ କେମିତି ଏଠି ଶାନ୍ତିରେ ରହିଥାନ୍ତି? ତାଙ୍କ ପାଇଁ ମୋ ଆଖିରେ ନିଦ ନାହିଁ। ଆପଣ ମୋତେ ଯେତେ ଅଟକେଇଲେ ବି ମୁଁ ତାଙ୍କୁ ଦେଖା କରିବା ପାଇଁ ଲୁଚି ଛପିକି ଯେମିତି ହେଲେ ବି ଯିବି।
ଶୁଣିଲ, ଶୁଣିଲ ତ ସମସ୍ତେ?
ସେ ତ କିଛି ଭୁଲ କହୁନି ସଂଯୁକ୍ତା। ତା ସ୍ୱାମୀ ପାଇଁ ସେ ଚିନ୍ତା କରିବାଟା ସ୍ୱାଭାବିକ କଥା।
ଅପା, ଅକ୍ଷୟରେ ଏବେ ଯାହା ହେଲ୍ଥ କଣ୍ଡିସନ ଅଛି, ସେ ଶାନ୍ତିରେ କେମିତି ରହିପାରିବ? ତମେ ଅଯଥାଟାରେ ତାକୁ ଗାଳି କରୁଛ।
ଆଚ୍ଛା, ମୋତେ ଏବେ କୁହନ୍ତୁ, ଏ ଚୋରକୁ ନେଇ କ'ଣ କରିବା?
ତାଠାରୁ ସତ କେମିତି ବାହାର କରାଯିବ ସେ କଥାଟା ଆପଣ ଦେଖନ୍ତୁ ଆପଣଙ୍କ ହିସାବରେ।
ଠିକ୍ ଅଛି, ଆମେ ତାହେଲେ ଗୁଙ୍ଗାକୁ ଥାନାକୁ ନେଇଯାଉଛୁ। କିଛି କ୍ଲୁ ମିଳିଲେ ମୁଁ ନିଜେ ଜଣେଇଦେବି।
ରୁହନ୍ତୁ ଇନ୍ସପେକ୍ଟର। ମୁଁ ତ ଆଜି ପର୍ଯ୍ୟନ୍ତ ତୋତେ କେବେ କୋଉଠି ଦେଖିନି, ଆଉ ମୁଁ ଯାହା ଅନୁମାନ କରୁଛି ତୁ ବି ମୋତେ କେବେ କୋଉଠି ଦେଖିନଥିବୁ। ତାହେଲେ ତୁ ମୋତେ ମାରିବା ପାଇଁ କାହିଁକି ଆସିଥିଲୁ? କହ ମତେ, କିଏ ତୁ? ବାବା, ମୁଁ ଯାହା କହିଲି ଠିକ୍ କହିଲି ନା? ଦେଖନ୍ତୁ ବାବା, ମୁଁ ରିଚାର ଡ୍ରେସ୍ ମାଗିକି ଆଣିଲି ଆଉ ଖୁଡ଼ିଙ୍କ ଶାଢ଼ୀ ପିନ୍ଧି ମୁଁ ଏ ଘରୁ ବାହାରିଗଲି। କାହିଁକି ଜାଣିଛନ୍ତି? କାହିଁକି ନା ମୋର ଡର ଥିଲା ଯେ ମୋ ଉପରେ ଆକ୍ରମଣ ହେବ, ଆଉ ସେଇଆ ହିଁ ହେଲା। ରିଚାର ଡ୍ରେସ୍ ଆଣିବା, ଖୁଡ଼ିଙ୍କ ଶାଢ଼ୀ ପିନ୍ଧି ବାହାରକୁ ଯିବା, ଆଉ ଆଜି ରାତିରେ ମୁଁ ଏ ଘରେ ରହିବି ବୋଲି ଖୁଡ଼ି, ଆକାଂକ୍ଷା, ଜେଜେମା ଆଉ ରିଚା ଛଡ଼ା ଏ ବିଷୟରେ ଆଉ କେହି ବି ଜାଣିନଥିଲେ। ମୁଁ ଜାଣି ଶୁଣି ଆକାଂକ୍ଷାଙ୍କୁ ରିଚାର ଡ୍ରେସ୍ ପିନ୍ଧି ମୋ ରୁମ୍ରେ ଶୁଆଇଥିଲି, ଆଉ ତାଙ୍କ ସୁରକ୍ଷା ପାଇଁ ମୁଁ ଜେଜେମା ଖୁଡ଼ିଙ୍କୁ ଜଗେଇ ବି ଥିଲି। ହେଲେ ସେ ଲକ୍ଷ୍ମୀ ନଥିଲା, ଥିଲେ ଆକାଂକ୍ଷା। ମୋ କହିବାର ଅର୍ଥ ବୁଝିପାରୁଛନ୍ତି ତ ବାବା?
ତୁ କାହିଁକି ଏ ମନଗଢ଼ା କାହାଣୀ ଶୁଣଉଛୁ କହିଲୁ ଲକ୍ଷ୍ମୀ? ସମସ୍ତେ ଦେଖୁଛନ୍ତି ସେ ଗୋଟେ ଗୁଙ୍ଗା, ସେ ଚୋରି କରିବାକୁ ଆସିଥିଲା। ତୁ ସବୁ କଥାକୁ ତୋ ପ୍ରତି ଷଡ଼ଯନ୍ତ୍ର ବୋଲି କ'ଣ ପାଇଁ କହୁଛୁ? ହଁ।
ଇନ୍ସପେକ୍ଟର, ଆପଣ ତାକୁ ନେଇକି ଯାଆନ୍ତୁ, ଦେଖନ୍ତୁ ସେ କ'ଣ କହୁଛି।
ଓକେ।
ମୋତେ ଏବେ କିଛି ଗୋଟେ କରିବାକୁ ପଡ଼ିବ। ଇଏ ଏବେ ଯଦି ହାତରୁ ଖସିଯାଏ, ତାହେଲେ ମୋର ସବୁ ପ୍ଲାନ୍ ବେକାର ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।